ମନ୍ମାତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଅଧମ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ ବର୍ତ୍ତମାନ ସୁଦ୍ଧା ପଞ୍ଚବିଂଶ ଅଧ୍ୟାୟ ଶ୍ରୀ ଜଗନ୍ନାଥ ଭାଗବତ ସ୍କନ୍ଦ ପୁରାଣର ଶ୍ରବଣ କଲେଣି। ବର୍ତ୍ତମାନ ଅଧ୍ୟାୟ ଷଡ଼ବିଂଶ ଅଧ୍ୟାୟ, 36ତମ ଅଧ୍ୟାୟ, ଏକ ସୁନ୍ଦର ବିଷୟବସ୍ତୁ ଦାରୁ ବିଗ୍ରହ ପ୍ରତିଷ୍ଠା ଆୟୋଜନ। ଶ୍ରୋତାବନ୍ଧୁ, ଆପଣମାନଙ୍କ ଗହଣରେ ଭକ୍ତ ରାଜେନ୍ଦ୍ର ପ୍ରସାଦ ମହୋଦୟ ଶ୍ରବଣ କରୁଛନ୍ତି। ତେବେ ଆସନ୍ତୁ ଷଡ଼ବିଂଶ ଅଧ୍ୟାୟ। ସେ ଇନ୍ଦ୍ରଦ୍ୟୁମ୍ନ ନରନାଥ ପ୍ରଭୁଙ୍କ ପ୍ରତିଷ୍ଠା ନିମିତ୍ତ ଯେଭାବେ କଲେ ଆୟୋଜନ, ଷଡ଼ବିଂଶରେ ସେ ବର୍ଣ୍ଣନ। ଜୈମିନୀ ଉବାଚ, ଜୈମିନୀ କହନ୍ତି ହରସେ, ଶୁଣ ହେ ବିପ୍ରଗଣ ତୋଷେ। ଶୁଭ ମୁହୂର୍ତ୍ତ ଦେଖି ମୁହିଁ ଆଣିଲି ଦେବଗଣେ ତହିଁ। ନିରୁପଦ୍ରବ ଯେଉଁ ସ୍ଥାନ ମନ୍ଦିର ନିକଟରେ ଜାଣ। ତଦନ୍ତେ ହୋଇଲା ଯାହା କହଇ ଏବେ ଶୁଣ ତାହା। ଇନ୍ଦ୍ରଦ୍ୟୁମ୍ନଙ୍କ ଆଦେଶରେ ମିଳିଲେ ବିଶ୍ୱକର୍ମା ଖରେ। ବିବିଧ ମାଣିକ୍ୟାଦି ଦ୍ୱାରା ନିର୍ମାଣ କଲେ ଦେବଶାଳା। ସେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ବ୍ୟୟ କରିଣ ବହୁ ଧନ। ସେ ଶାଳା ପ୍ରତିଷ୍ଠା କରିଲେ ଶୁଦ୍ଧ ଶାସ୍ତ୍ରର ବିଧାନରେ। ଘୃତ ସମିଦ କୁଶମାନ ସଂଗ୍ରହ କରନ୍ତି ରାଜନ। ବିବିଧ ଗୀତ ବାଦ୍ୟ ନାଦେ କରାନ୍ତି ମହୋତ୍ସବ ମୋଦେ। ପୂର୍ବରେ ଇନ୍ଦ୍ରଦ୍ୟୁମ୍ନଙ୍କର ରାଜ୍ୟରେ ଥିଲା ସେ ସମ୍ଭାର। ଯଜ୍ଞ କାର୍ଯ୍ୟରେ ସେଇ ଧନ କ୍ରମରେ ହୁଅଇ ବର୍ଦ୍ଧନ। ଏମନ୍ତ ସମୟରେ ପୁଣ ଗାଈ ନାମକ ଯେ ସେ ରାଜନ ପୃଥିବୀ ମଧ୍ୟରେ ରହିଣ ରାଜ୍ୟକୁ କରନ୍ତି ଶାସନ। ଏମନ୍ତେ ଗାଲ ନୃପବର ପୂର୍ବେ ଯାଇଣ ନୀଳାଚଳ। ଏମନ୍ତେ ଗାଲ ନୃପବର ପୂର୍ବେ ଯାଇଣ ନୀଳାଚଳ। ତହିଁ ମାଧବ ଦାରୁମୟୀ ପ୍ରତିମା ନିର୍ମାଣ କରାଇ ମନ୍ଦିରେ ପ୍ରତିଷ୍ଠା କରିଣ ବିଧିରେ କରନ୍ତି ପୂଜନ। ତଦନ୍ତେ ନୃପ ଇନ୍ଦ୍ରଦ୍ୟୁମ୍ନ ହୃଦ ମନ୍ଦିର ନିର୍ମାଣିଣ। ମୂଳ ମନ୍ଦିରୁ ନେଇ ପୁଣ ମାଧବ କରିଲେ ସ୍ଥାପନ। ଏଥୁ ଅନ୍ତରେ ଗାଲ ନୃପ ଦୂତ ମୁଖରୁ ଶୁଣି କୋପ। ଇନ୍ଦ୍ରଦ୍ୟୁମ୍ନଙ୍କ ଆସ୍ଫାଳନ ଶ୍ରବଣେ ଗାଲ କ୍ରୋଧ ମନ। ସୈନ୍ୟ ସାମନ୍ତ ଘେନିଣ ପ୍ରବେଶ ନୀଳାଚଳ ଧାମ। ଇନ୍ଦ୍ରଦ୍ୟୁମ୍ନଙ୍କ ଯେ ପ୍ରଭାବ ମନୁଷ୍ୟ ପକ୍ଷେ ତା ଦୁର୍ଲଭ। ପ୍ରାସାଦ ପ୍ରତିଷ୍ଠା ସମ୍ଭାର ଦେଖି ବିସ୍ମିତ ନୃପବର। ମନେ ଭାବନ୍ତି ଗାଲ ନୃପ ଏତେ ଆଶ୍ଚର୍ଯ୍ୟ ଅପରୂପ। ଅତି ବିଚିତ୍ର କର୍ମମାନ କରଇ ଅବା କେଉଁ ଜନ। ଅତ୍ୟନ୍ତ ଯତନ କରିଣ ଜାଣିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। କରିଣ ଅଛନ୍ତି ମନ୍ଦିର ପ୍ରତିଷ୍ଠା ଦ୍ରବ୍ୟର ସମ୍ଭାର। ଶୁଣନ୍ତି ଗାଲ ନୃପ ପୁଣି ଅପୂର୍ବ ବିଚିତ୍ର କାହାଣୀ। ସେ ଇନ୍ଦ୍ରଦ୍ୟୁମ୍ନ ନୃପ ରାଜ କରିଅଛନ୍ତି ଏହି କାର୍ଯ୍ୟ। ମନ୍ଦିର ନିର୍ମାଣ କରିଣ ପ୍ରତିଷ୍ଠା ନିମିତ୍ତରେ ପୁଣ। ନାନାଦି ଦ୍ରବ୍ୟର ସମ୍ଭାର କରିଅଛନ୍ତି ନୃପବର। ମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ ଯାଇଣ ଥିଲେ ବ୍ରହ୍ମପୁରେ। ବ୍ରହ୍ମାଙ୍କ ସଙ୍ଗତରେ ପୁଣ କରିଣ କଥୋପକଥନ। ବ୍ରହ୍ମଲୋକରୁ ଆଗମନ କରିଣ ରାଜା ଇନ୍ଦ୍ରଦ୍ୟୁମ୍ନ। ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ ନିମନ୍ତେ କମଳ ଆସନ। ସକଳ ଦେବଗଣ ଘେନି ସେ ପଦ୍ମ ପ୍ରତିନିଧି ମୁନି। ସକଳ ଦେବଗଣ ଘେନି ସେ ପଦ୍ମନିଧି ବ୍ରହ୍ମମୁନି। ସକଳ ଦେବଗଣ ଘେନି ସେ ପଦ୍ମନିଧି ବ୍ରହ୍ମମୁନି ଆସିବେ ଏହି ନୀଳାଚଳ, ଏ ବଡ଼ ଅଦ୍ଭୁତ ବ୍ୟାପାର। ଏ ଜାଣି ଗାଲ ନରପତି ନିଜକୁ କୃତାର୍ଥ ମଣନ୍ତି। ଏହି ରାଜ୍ୟରେ ଏହି କର୍ମ କରିଲେ ହେବ ବଡ଼ ଧର୍ମ। ଏଘେନି ଏହାଙ୍କର ପାଶ ରହିଣ କରିବି ଅଭ୍ୟାସ। ବିଧି ବିଧାନ ମହୋତ୍ସବ ଜାଣିଲେ କରିବି ମୁଁ ସର୍ବ। ଏ ଦାରୁ ଜଗନ୍ନାଥ ଯାହାର ମହିମା ଅନନ୍ତ, ଯେ ବେଦ ବେଦାନ୍ତ ସିଦ୍ଧାନ୍ତ ସେ ନୀଳାଚଳେ ମୂର୍ତ୍ତିମନ୍ତ। ହୋଇଣ କରୁଛନ୍ତି ଲୀଳା ଭକ୍ତବତ୍ସଳ ଚକାଡୋଳା। ଜନମୋହନ ଜଗତବନ୍ଧୁ ଦୀନ ବାନ୍ଧବ କୃପା ସିନ୍ଧୁ। ଏମନ୍ତ ପ୍ରଭୁକୁ ନ ଜାଣି ମାୟାରେ ଭ୍ରମଇ ମୁଁ ପୁଣି। ଜୀବନ ହୋଇଲା ନିଷ୍ଫଳ ଦିଅର୍ଥେ ଗଲା ମୋର କାଳ। ବ୍ରହ୍ମଲୋକରୁ ସମାଗତ ସେ ଇନ୍ଦ୍ରଦ୍ୟୁମ୍ନ ନରନାଥ। ଅଟନ୍ତି ମହାଭାଗବତ ଜଗତ ଗୁରୁ ଦୈବତ। ତାଙ୍କ ଚରଣେ ପ୍ରଣିପାତ କରି ମୁଁ ହୋଇବି କୃତାର୍ଥ। ତାଙ୍କ ଚରଣେ ପ୍ରଣିପାତ କରି ମୁଁ ହୋଇବି କୃତାର୍ଥ। ସର୍ବକାରଣ ଭଗବାନ ଆଦି ଅନାଦି ନାରାୟଣ। ତାହାଙ୍କୁ ମନ୍ଦିରେ ଦେଖିଣ ସଫଳ ହୋଇବ ଜୀବନ। ନିଶ୍ଚୟ ଲଭିବି ମୁକତି ଏମନ୍ତେ ଭାବନ୍ତି ନୃପତି। ମହାମହିମ ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କୁ ପ୍ରତିଷ୍ଠା କରିଣ। ମୋଠାରେ ପ୍ରସନ୍ନ ହୋଇଣ ସେବା କରିବେ ସମର୍ପଣ। ହରିଙ୍କ ସେବା ଭାର ପାଇ ନିଶ୍ଚୟ ଧନ୍ୟ ହୋଇବଇ। ଏହାର କାରଣ ଏମନ୍ତ ହେ ଇନ୍ଦ୍ରଦ୍ୟୁମ୍ନ ନରନାଥ। ଏହାର କାରଣ ଏମନ୍ତ ହେ ଇନ୍ଦ୍ରଦ୍ୟୁମ୍ନ ନରନାଥ। ବ୍ରହ୍ମଲୋକରେ ଦୀର୍ଘ କାଳ ରହିଣ ଥିଲେ ଆନନ୍ଦର। ଏ ମର୍ତ୍ତ୍ୟ ମଣ୍ଡଳେ ରାଜନ ଆଉ ରହିବେ କି କାରଣ? ପ୍ରଭୁଙ୍କ ସେବାର ନିମିତ୍ତ ବ୍ୟୟ କରିଣ ବହୁବିତ। ବିବିଧ ଉପଚାର ମାନ ସେବାର୍ଥେ କରିଣ ସ୍ଥାପନ। ଚତୁରାନନଙ୍କ ସଙ୍ଗର ନିଶ୍ଚୟ ଯିବେ ବ୍ରହ୍ମପୁର। ହରିଭକତ ଜ୍ଞାନୀ ଧୀର ସେ ଗାଲ ରାଜା ନୃପବର। ମନ୍ତ୍ରୀମାନଙ୍କ ସହିତରେ ବିଚାର କରି ଆନନ୍ଦରେ ଉତ୍ଫୁଲ୍ଲ ହର୍ଷାନ୍ୱିତ ହୋଇ ଇନ୍ଦ୍ରଦ୍ୟୁମ୍ନଙ୍କ ପାଶେ ଯାଇ ବିନୟେ ସେ ଗାଲ ନୃପତି ଅଳପ ଦୂରରେ ରହନ୍ତି। ଇନ୍ଦ୍ରଦ୍ୟୁମ୍ନକୁ ନିରୀକ୍ଷିଣ କରନ୍ତି ଗାଲ ନୃପରାଣ। ଶିରେ ନିବେଶିବେନି କର ପ୍ରଣାମ କରନ୍ତି ସଧୀର। ଭୟରେ ମୃଦୁ ଭାବ ବହି ବାକ୍ୟ କହନ୍ତି ବାଟୁ ଥାଇ। ଭୟରେ ମୃଦୁ ଭାବ ବହି ବାକ୍ୟେ କହନ୍ତି ଚାଟୁଆଇ। ଭାବରେ ମୃଦୁ ଭାବ ବହି ବାକ୍ୟେ କହନ୍ତି ଚାଟୁ ଥାଇ। ଗାଲ ବାଚ ହେ ଦେବ ଦେବ ଇନ୍ଦ୍ରଦ୍ୟୁମ୍ନ, ଆପଣ ରାଜାଙ୍କ ରାଜନ। ମନୁଷ୍ୟ ଶରୀରକୁ ପାଇ ବ୍ରହ୍ମଲୋକକୁ ଥିଲ ଯାଇ। ଏଘେନି ତୁମ୍ଭେ ଅସମାନ ଅଚିନ୍ତ୍ୟ ଶକତି ସମ୍ପନ୍ନ। ମୁଛାର କୀଟ ତୁଲ୍ୟ ନର କି ସ୍ତବ କରିବି ତୁମ୍ଭର। ତୁମ୍ଭର ନ ଜାଣି ମହିମା ମୁଁ ମୂଢ଼ ମହାଦୁରାତ୍ମା, ମନ୍ତ୍ରୀମାନଙ୍କୁ ସଙ୍ଗେ ଧରି ଆସିଣଥିଲି ଯୁଦ୍ଧ କରି। ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ଏବେ ମୁଁ ଦେଖଇ ନୟନ। ମନୁଷ୍ୟ ନୁହନ୍ତି ଆପଣ, ଅଦ୍ଭୁତ ପୌରୁଷ ପ୍ରବୀଣ। ମହେନ୍ଦ୍ର ତୁଲ୍ୟ ପରାକ୍ରମ, ଐଶ୍ୱର୍ଯ୍ୟ ଅଲୌକିକ କର୍ମ। ଏମନ୍ତ ଐଶ୍ୱର୍ଯ୍ୟକୁ ଚାହିଁ ନିଶ୍ଚୟ କରିଅଛି ମୁହିଁ। ତ୍ରୈଲୋକ୍ୟବାସୀ ଯେତେ ଜନ ଆବର ସର୍ବଦେବଗଣ। ଯାହାଙ୍କ ଆଜ୍ଞା ଶିରେ ଧରି କର୍ମ କରନ୍ତି ଆଗ ସରି। ଆପଣ ସେହି ନରଦେବ, ଏଘେନି ଏ କାର୍ଯ୍ୟ ସମ୍ଭବ। ହେ ସୁରତମ ନରେଶ୍ୱର, ଏବେ ମୋ ପ୍ରତି କୃପା କର। ପ୍ରସନ୍ନ ହୋଇ ଆଜ୍ଞା ଦେବା, କି ଅବା କରିବ ହିଁ ସେବା। ପ୍ରସନ୍ନ ହୋଇ ଆଜ୍ଞା ଦେବା, କି ଅବା କରିବ ହିଁ ସେବା। ଶ୍ରୋତା ବନ୍ଧୁ, ଷଡ଼ବିଂଶ ଅଧ୍ୟାୟର ଏକ ଭାଗ ଏଇଠାରେ ବିରାମ ନେବା। କିଛି ସମୟ ପରେ ଆପଣମାନେ ଦ୍ୱିତୀୟ ଭାଗ ଶ୍ରବଣ କରିବେ। ସେତେବେଳେ ପର୍ଯ୍ୟନ୍ତ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।